ଜମି ପାଇଁ ମହାଭାରତ। ଗୋଟିଏ ଜମି ହେଲେ ଦାବିଦାର କିନ୍ତୁ ଅନେକ। ଫଳରେ ଏହାକୁ ନେଇ ଜୟପୁର ନିକଟସ୍ଥ ବଡ଼କାଉଡ଼ି ଗାଁରେ ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି। ଉଭୟ ପକ୍ଷର ଏକାଧିକ ଲୋକ ଏଥିରେ ଆହତ ହୋଇଛନ୍ତି। ଦୁଇ ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଭିଯୋଗ ଅନୁସାରେ ରବୀନ୍ଦ୍ର କୁମାର ନାରାଜୀ ଏବଂ ବାଳକୃଷ୍ଣ ମାଝୀ ଏହି ଜମିକୁ ସେମାନଙ୍କର ବୋଲି ଦାବି କରୁଛନ୍ତି। ପ୍ରାୟ 4 ଏକର ଜମି ସେମାନଙ୍କର ପୂର୍ବପୁରୁଷଙ୍କ ନାଁରେ ରହିଛି। ପିଢ଼ି ପରେ ପିଢ଼ି ଏହି ଜମି ସେମାନଙ୍କ ଅଧୀନରେ ରହିଆସିଛି। ଏଥିପାଇଁ ସେମାନଙ୍କ ପରିବାର ନାଁରେ ପଟ୍ଟା ରହିଛି ଏବଂ ସେମାନେ ଏଥିପାଇଁ ସରକାରଙ୍କୁ ଖଜଣା ଦେଉଛନ୍ତି। ହେଲେ ସେହି ଗାଁର ଲକ୍ଷ୍ମୀ ନାୟକ ଏବଂ ହରିଶ୍ଚନ୍ଦ୍ର ନାୟକ ଏହି ଜମିକୁ କିଛି ବର୍ଷ ହେବ ସେମାନଙ୍କର ବୋଲି ଦାବି କରୁଛନ୍ତି। ହେଲେ ସେମାନଙ୍କ ପାଖରେ କୌଣସି ପଟ୍ଟା ନାହିଁ। ଏହାକୁ ନେଇ ଏହି ବିବାଦ ଦେଖାଦେଇଛି। ଏହି ଜମିକୁ ଉଭୟ ପକ୍ଷ ନିଜର ବୋଲି ଦାବି କରି ଧାନ ବୁଣିବା ସମୟରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଦେଖାଦେଇଥିଲା। ଏନେଇ ସଦର ଥାନାରେ ଉଭୟ ପକ୍ଷରୁ ମାମଲା ଦାୟର ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଥିଲେ ବି କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛି। ଜମି ପାଇଁ ମହାଭାରତ। ଗୋଟିଏ ଜମି ହେଲେ ଦାବିଦାର କିନ୍ତୁ ଅନେକ। ଫଳରେ ଏହାକୁ ନେଇ ଜୟପୁର ନିକଟସ୍ଥ ବଡ଼କାଉଡ଼ି ଗାଁରେ ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି। ଉଭୟ ପକ୍ଷର ଏକାଧିକ ଲୋକ ଏଥିରେ ଆହତ ହୋଇଛନ୍ତି। ଦୁଇ ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଭିଯୋଗ ଅନୁସାରେ ରବୀନ୍ଦ୍ର କୁମାର ନାରାଜୀ ଏବଂ ବାଳକୃଷ୍ଣ ମାଝୀ ଏହି ଜମିକୁ ସେମାନଙ୍କର ବୋଲି ଦାବି କରୁଛନ୍ତି। ପ୍ରାୟ 4 ଏକର ଜମି ସେମାନଙ୍କର ପୂର୍ବପୁରୁଷଙ୍କ ନାଁରେ ରହିଛି। ପିଢ଼ି ପରେ ପିଢ଼ି ଏହି ଜମି ସେମାନଙ୍କ ଅଧୀନରେ ରହିଆସିଛି। ଏଥିପାଇଁ ସେମାନଙ୍କ ପରିବାର ନାଁରେ ପଟ୍ଟା ରହିଛି ଏବଂ ସେମାନେ ଏଥିପାଇଁ ସରକାରଙ୍କୁ ଖଜଣା ଦେଉଛନ୍ତି। ହେଲେ ସେହି ଗାଁର ଲକ୍ଷ୍ମୀ ନାୟକ ଏବଂ ହରିଶ୍ଚନ୍ଦ୍ର ନାୟକ ଏହି ଜମିକୁ କିଛି ବର୍ଷ ହେବ ସେମାନଙ୍କର ବୋଲି ଦାବି କରୁଛନ୍ତି। ହେଲେ ସେମାନଙ୍କ ପାଖରେ କୌଣସି ପଟ୍ଟା ନାହିଁ। ଏହାକୁ ନେଇ ଏହି ବିବାଦ ଦେଖାଦେଇଛି। ଏହି ଜମିକୁ ଉଭୟ ପକ୍ଷ ନିଜର ବୋଲି ଦାବି କରି ଧାନ ବୁଣିବା ସମୟରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଦେଖାଦେଇଥିଲା। ଏନେଇ ସଦର ଥାନାରେ ଉଭୟ ପକ୍ଷରୁ ମାମଲା ଦାୟର ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଥିଲେ ବି କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛି।